ସୋ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ନିଯୁକ୍ତି ଆସିଯାଇଛି ଆମର ଇଣ୍ଡିଆନ୍ ନେଭି ତରଫରୁ। ତମର ଯେଉଁ ନିଯୁକ୍ତି ରହିଛି କ'ଣ ନା ଏମ୍ଆର୍ ବା ମାଟ୍ରିକୁଲେସନ୍ ରିକ୍ରୁଟମେଣ୍ଟ ରହିଛି। ଏମ୍ଆର୍ ଯେଉଁ ନେଭିରେ ଆମର ଦୁଇଟା ପପୁଲାରିଟି ଜବ୍, ଯେଉଁଟାକି ଆମର ଗୋଟେ ଏସ୍ଏସ୍ଆର୍ ଆଉ ଗୋଟେ ଏମ୍ଆର୍। ଏସ୍ଏସ୍ଆର୍ଟା କେଉଁମାନଙ୍କ ପାଇଁ? ଯେଉଁମାନେ କି 12th pass କରୁଛେ ଏବଂ ଡିପ୍ଲୋମା ପିଲାମାନଙ୍କ ପାଇଁ। ଏବଂ ଯେଉଁ ଏମ୍ଆର୍ଟା କ'ଣ? କେବଳ ମାଟ୍ରିକୁଲେସନ୍ ଯେଉଁମାନେ ପାସ୍ କରୁଛେ, ସେମାନେ ଏହାକୁ ଆପ୍ଲାଏ କରିପାରିବ। ସୋ ତାର ଯେଉଁ ଆପ୍ଲାଏ, ତାର କ'ଣ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସେସ୍, ତାର ମାନେ A to Z full detail ଏଇ ଭିଡ଼ିଓରେ ମୁଁ ତୁମକୁ ଜଣେଇଛି। ଏବଂ ଯେଉଁମାନେ କି 10th pass କରିଛ ଏବଂ ଇଣ୍ଡିଆନ୍ ନେଭିରେ ଆପ୍ଲାଏ କରିବାକୁ ଚାହୁଁଛ ବା ଫର୍ମ ଭରିବାକୁ ଚାହୁଁଛ, ସୋ ଭିଡ଼ିଓ ଟିକେ ଲାଷ୍ଟ ଦେଖନ୍ତୁ, ଆପଣ ଏହାର ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି। ଯେଉଁମାନେ କି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ସେମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ଆପଣ ଏଥିରେ ଡେ ଟୁ ଡେ ଯାହା ଡେଟ୍ ଅପଡେଟ୍ ଆସୁଛି, ମାନେ ଜବ୍ର, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ତାର ମାନେ ଆପ୍ଲାଏ ଲିଙ୍କ୍ ସହିତ ତାର ନୋଟିଫିକେସନ୍ ପିଡିଏଫ୍ ପାଇପାରିବେ ଏବଂ ତାର ଯେଉଁ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଆପଣଙ୍କୁ ଏହି ଡେସ୍କ୍ରିପସନ୍ରେ ମିଳିଯିବ। ସୋ ଜଲ୍ଦି ଯେଉଁମାନେ କି ଜଏନ୍ ହେଇନ, ସେମାନେ ଯାଇକି ଜଏନ୍ ହେଇଯାଅ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତାର ରହିଛି ଆମର ଇଣ୍ଡିଆନ୍ ଏମ୍ଆର୍ ମାଟ୍ରିକୁଲେସନ୍ ରିକ୍ରୁଟମେଣ୍ଟ, ତାର କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି। ସୋ ଏଇଠି ଫାର୍ଷ୍ଟ ଥିଲା କ'ଣ ନା Indian Navy invites online application from unmarried male and unmarried female candidate for Agniveer MR. So ଏଇଠି ଆମର ରହିଛି କ'ଣ, ଯେଉଁମାନେ କି ଉଭୟ ମାନେ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ, ଯେଉଁମାନେ କି ବିବାହ କରିନଥିବେ। ଏବଂ ଏଠି ତାର ଯେଉଁ ରହିଛି ଆମର ତିନିଟା ବ୍ୟାଚ୍ ଅଛି, ଗୋଟେ 2/2025, ଆଉ ଗୋଟେ 1/2026 ଆଣ୍ଡ 2/2026। ଏଇଠି ତିନିଟା ବ୍ୟାଚ୍ ଅଛି। ସୋ ମାନେ ଏଇ ମାନେ କେଉଁ ବ୍ୟାଚ୍ରେ କେଉଁମାନେ ଆପ୍ଲାଏ କରିପାରିବେ, ମୁଁ ତୁମକୁ ମଧ୍ୟ କହିବି। ଫାର୍ଷ୍ଟ ଦେଖିବାକୁ ଗଲେ ଆମର ଯେଉଁ ଏଲିଜିବିଲିଟି କଣ୍ଡିସନ୍, ତ ଫାର୍ଷ୍ଟ ଯେଉଁମାନେ କି unmarried male and female ମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖିବାକୁ ଗଲେ ଏଜୁକେସନ୍ କ୍ୱାଲିଫିକେସନ୍ ଏଠି କ'ଣ ଦେଇଛି ନା candidate must have passed matriculation examination with minimum 50% mark in aggregate from the Board of School Education recognized by. So ଆର ଯେଉଁ ରହିଛି, ତମେ ଯଦି ଦଶମ ପାସ୍ କରିଛ ୱିଥ୍ କେତେ ନା 50%, ତମେ ଯଦି ଦଶମ ପାସ୍ କରିଛ, ତାହେଲେ ତମେ ଏହାକୁ ଆପ୍ଲାଏ କରିପାରିବ। ଏଠି ଯେଉଁ ଆମର ତିନିଟା ବ୍ୟାଚ୍ ଅଛି, ମାନେ କ'ଣ କ'ଣ, ସୋ ଏଇ ତିନିଟା ବ୍ୟାଚ୍ରେ କେଉଁ କେଉଁ ବ୍ୟାଚ୍ ପିଲା କେଉଁଥିରେ ଆପ୍ଲାଏ କରିପାରିବେ? ସୋ ଏଇଠି ଆମର ଏଜ୍ ୱାଇଜ୍ ବ୍ୟାଚ୍ ଅଛି। ସୋ ଯେଉଁ ଫାଷ୍ଟ ଅଛି ଆମର 2/2025 ବ୍ୟାଚ୍ରେ କେଉଁମାନେ ଆପ୍ଲାଏ କରିପାରିବେ ନା candidate should born between 1 September 2004 to 29 February 2008 ଭିତରେ ତମେ ଯଦି ଜନ୍ମଗ୍ରହଣ କରିଛ, ତାହେଲେ ତମେ ଏହାକୁ ଆପ୍ଲାଏ କରିପାରିବ। କେଉଁଟା ନା 2/2025 ବ୍ୟାଚ୍। ତାପରେ ଆମର 1/2026 ବ୍ୟାଚ୍ଟା ହେଉଛି 1 ଫେବୃଆରୀ 2005 ଟୁ 31 ଜୁଲାଇ 2008। ତାପରେ ଆମର ଯେଉଁ 2/2026 ବ୍ୟାଚ୍ଟା ହେଉଛି 1 ଜୁଲାଇ 2005 ଟୁ 31 ଡିସେମ୍ବର 2008। ସୋ ହେଉଛି ଆମର ତିନିଟା ବ୍ୟାଚ୍। ଆମର ଏଇଠି ଏଜ୍ ମାନେ ଡେଟ୍ ମାନେ ଏଜ୍ର ମାନେ ଇଏ ଅନୁସାରେ ତମର ତିନିଟା ବ୍ୟାଚ୍ ଦେଇଦେଇଛି। ତାର ଏଇଠି ଆମର ଆସିଲା ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ କ'ଣ ଅଛି। ସୋ ଆମର ଯେଉଁ ରହିଛି, ଆମେ ଜାଣିଛ ଅଗ୍ନିବୀର, ଯେହେତୁ ଆମର ଏଇଟା ଅଗ୍ନିବୀର ଅଛି, ମାଟ୍ରିକୁଲେସନ୍ ଅଗ୍ନିବୀର ଇଣ୍ଡିଆନ୍ ନେଭି ଏମ୍ଆର୍ ରହିଛି। ସୋ ଆମର ଜାଣିଛ ଅଗ୍ନିବୀର ଯେଉଁ ଗୋଟେ ମାନେ ଆସିଥିଲା ଗୋଟେ ନିୟମ ଅନୁସାରେ ତମର ଯେଉଁ ସାଲେରୀ ହଉ, ତାର ଯାହା ଯାହା ରହିଛି, ଯେମିତିକି ଆମର duration of service, leave, pay allowance, ତାପରେ ତମର ସେବାନିଧି, ତାପରେ ତାର life insurance cover, death compensation, disability, ମାନେ ଏଠି ତାର ସବୁ ମାନେ ଅଗ୍ନିବୀର ଯାହା ଯାହା ମାନେ ସୁବିଧା ଥିଲା, ଫେସିଲିଟି ଥିଲା, ତାର ଏଠି ତାର ସବୁ ଡିଟେଲ୍ ଦେଇଦେଇଛି। ସୋ ତମେ ତ ଜାଣିଥିବ ଅଗ୍ନିବୀର ତାର କେମିତି କ'ଣ ତାର ସବୁ ହୁଏ। ଯଦି ତମେ ଜାଣିବାକୁ ଚାହୁଁଛ ଏଇ ଯେଉଁ ଆମର ଟର୍ମ ଆଣ୍ଡ କଣ୍ଡିସନରେ କ'ଣ କ'ଣ ତାର ସବୁ ଡିଟେଲ୍ ଅଛି, ସୋ ଏଇ ନୋଟିଫିକେସନଟା ପିଡିଏଫଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ସୋ ସେଥିରୁ ଆପଣ ଯାଇକି ଏଇ ଯେଉଁ ଟର୍ମ ଆଣ୍ଡ କଣ୍ଡିସନରେ କ'ଣ କ'ଣ ଦେଇଛି, ଆପଣ ଏଇଟା ପଢ଼ିପାରିବେ। ତାପରେ ଦେଖିବାକୁ ଗଲେ ଆମର ଯେଉଁ ଅଛି ସିଲେକ୍ସନ୍ ପ୍ରୋସେସ୍ ଦେଖିବା। ଯେଉଁ ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ହେବ? ତୁମର ଦୁଇଟା ପ୍ରକ୍ରିୟାରେ ସିଲେକ୍ସନ୍ ପ୍ରୋସେସ୍ ହେବ। ଫାର୍ଷ୍ଟ ତୁମର ଗୋଟେ INET, ଗୋଟେ ଇଣ୍ଡିଆନ୍ ନେଭି ଏଣ୍ଟ୍ରାନ୍ସ ଟେଷ୍ଟ ହେବ ଫାର୍ଷ୍ଟ। ତାପରେ ତୁମର ସେକେଣ୍ଡଟା କ'ଣ ହେବ? ଯେଉଁ ଷ୍ଟେଜ୍ ଟୁଟା କ'ଣ ହେବ? ସେକେଣ୍ଡ ସେଟା ତୁମର PFT, physical fitness test ହେବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍, ତାପରେ ତୁମର ରିଟେନ୍ ଏକ୍ଜାମିନେସନ୍। ଷ୍ଟେଜ୍ ୱାନ୍ରେ କେବଳ ତୁମର ଗୋଟେ ସ୍ପେଶାଲ ଗୋଟେ ଇଣ୍ଡିଆନ୍ ନେଭି ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ଯେଉଁଟାକି ତୁମର INET। ସେଇଟା ତିନିଟା ବ୍ୟାଚ୍ ପାଇଁ ସମାନ ହେବ। ଏବଂ ତାପରେ ଯେଉଁ ଆମର ଷ୍ଟେଜ୍ ଟୁଟା ଅଛି, ଷ୍ଟେଜ୍ ଟୁଟା ସମସ୍ତଙ୍କ ପାଇଁ ଅଲଗା ଅଲଗା ହେବ, ମାନେ ଡେଟ୍ ତାର ଅଲଗା ଅଲଗା ହେବ। ଏଠି ମୁଁ ତାର ସବୁ ଡେଟ୍ ଦେଇଦେଇଛି। ସୋ ଫାର୍ଷ୍ଟ ଦେଖିବାକୁ ଗଲେ ଆମର ଯେଉଁ ରହିଛି ତିନିଟାଙ୍କ ବ୍ୟାଚ୍ ପାଇଁ ତାର ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି ଆମର କେବେ ନା 29 ମାର୍ଚ୍ଚ, ଯେଉଁଟାକି ଆଜି ଷ୍ଟାର୍ଟ ହେଉଛି ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି 10 ଏପ୍ରିଲ 2025 ରହିଛି। ଏବଂ ଦେଖିବାକୁ ଗଲେ ତୁମର ଯେଉଁ ଫାଷ୍ଟ ଯେଉଁ ତାର କରେକ୍ସନ୍ ୱିଣ୍ଡୋ ଅଛି କେତେ ନା 14ରୁ 15, 14ରୁ 16 ଏପ୍ରିଲ 2025 ରହିବ। ଏବଂ ତୁମର ଯେଉଁ ଷ୍ଟେଜ୍ ୱାନ୍ ଯେଉଁ ଇଣ୍ଡିଆନ୍ ନେଭି ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ସେଇଟା ତୁମର ମେ 2025ରେ ହେବ ଏବଂ ତାର ଯେଉଁ ରେଜଲ୍ଟ ବାହାରିବ ଡିକ୍ଲାରେସନ୍, ସେଇଟା ବି ତୁମର ମେ 2025ରେ ହେବ। ଦେଖ, ଦୁଇଟାଙ୍କ ଏଇଠି ତୁମର କ'ଣ ନା ମାନେ ସେଇ ମନ୍ଥରେ ହିଁ ତୁମର ରେଜଲ୍ଟ ବାହାରିବ ଏବଂ ତାର ମଧ୍ୟ ଏକ୍ଜାମ୍ ମଧ୍ୟ ହେବ। ତାପରେ ହେଲା ପରେ ତୁମର ଯେଉଁ ଷ୍ଟେଜ୍ ଟୁଟା ହେବ, ସେଇଟା ତୁମର ମାନେ ସମସ୍ତ ପାଇଁ ଅଲଗା ଅଲଗା ଡେଟ୍ ଦେଇଦେଇଛି ଏଇଠି। ସୋ ଫାଷ୍ଟ ତମର ମୁଁ ମାନେ ଯେଉଁ ବ୍ୟାଚ୍ ୱାଇଜ୍ କହିଦେଉଛି। ଫାଷ୍ଟ ତୁମର 2/2025 ବ୍ୟାଚ୍, ତାପରେ 2/1/2026 ବ୍ୟାଚ୍ ଏବଂ 2/2026 ବ୍ୟାଚ୍, ତିନିଟାଙ୍କ ବ୍ୟାଚ୍ ଅଛି। ଫାଷ୍ଟ ତୁମର ଯେଉଁମାନେ କି ନା ଯେଉଁ ଆମର INE ଯେଉଁ ଏଣ୍ଟ୍ରାନ୍ସ ନେଭି ଟେଷ୍ଟ ଯେଉଁଟା କ୍ଲିୟର କଲ, ତାପରେ ତୁମକୁ ଫାଷ୍ଟ କ'ଣ ହେବ ନା ସର୍ଟ ଲିଷ୍ଟ କରାହେବ ଏବଂ ତାପରେ ଇସ୍ୟୁ ଅଫ୍ କଲ୍ ଲେଟର୍, ଯେଉଁ ତୁମର ଷ୍ଟେଜ୍ 2 ପାଇଁ ତୁମର କଲ୍ ଲେଟର୍ ଦିଆଯିବ। ସେଇଟା ଆମର ଯେଉଁ ଫାଷ୍ଟ ବ୍ୟାଚ୍ ଯେଉଁଟାକି 2/2025 ବ୍ୟାଚ୍ରେ ଜୁନ୍ 2025ରେ ହେବ ଏବଂ ନେକ୍ସଟ ବ୍ୟାଚ୍ରେ ଆମ ଅକ୍ଟୋବର 2025ରେ ହେବ ଏବଂ ଷ୍ଟେଜ୍ ଯେଉଁ ଆମର 2/2026 ବ୍ୟାଚ୍ଟା ହେବ ମେ 2026ରେ ହେବ। ଏବଂ ତୁମର ଯେଉଁ ତାପରେ ଯେଉଁ ଏକ୍ଜାମ୍ ହେବ, ଯେଉଁ ଷ୍ଟେଜ୍ 2 ହେବ, ଯାହା ଯାହା ପ୍ରୋସେସ୍ ରହିଛି, ସେଇଟା ତୁମର 2/2025 ବ୍ୟାଚ୍, ସେଇଟା ଜୁଲାଇ 2025ରେ ହେବ ଏବଂ 1/2026 ବ୍ୟାଚ୍ଟା ତୁମର ନଭେମ୍ବର ଡିସେମ୍ବର 2025ରେ ହେବ ଏବଂ ଯେଉଁ ଆମର କ'ଣ ନା 2/2026 ବ୍ୟାଚ୍ଟା ତୁମର ମେ 2026ରେ ହେବ। ତାପରେ ତୁମର ଦେଖିବାକୁ ଗଲେ ତୁମର ଯେଉଁ ରହିଛି, ତାପରେ ଯେଉଁ ଇଣ୍ଡକ୍ସନ୍ ଯେଉଁ ତୁମର ଟ୍ରେନିଂ ହେବ, ଯେଉଁଟାକି ଚିଲିକାରେ ହେବ। ଆଉ ଅଗ୍ନିବୀର ଯେଉଁ ଫାଷ୍ଟ ବ୍ୟାଚ୍ରେ ତୁମର କେବେ ହେବ ନା ସେପ୍ଟେମ୍ବର 2025ରେ ହେବ ଏବଂ ସେକେଣ୍ଡ ବ୍ୟାଚ୍ଟା ତୁମର ଫେବୃଆରୀ 2026 ଏବଂ ଥାର୍ଡ଼ ବ୍ୟାଚ୍ଟା ତୁମର ଜୁଲାଇ 2026ରେ ହେବ। ସୋ ଯେଉଁମାନେ କି ଷ୍ଟେଜ୍ 1 ବା ଇଣ୍ଡିଆନ୍ ନେଭି ଏଣ୍ଟ୍ରାନ୍ସ ଟେଷ୍ଟ କଲା ପରେ ତୁମର ଷ୍ଟେଜ୍ 2ଟା ତୁମର ଅଲଗା ଅଲଗା ଡେଟ୍ ତୁମର କଣ୍ଡକ୍ଟ କରାଯିବ। ତୁମର ଯେଉଁ ଷ୍ଟେଜ୍ 1ରେ ତୁମର କ'ଣ କ'ଣ ହେବ, ଏଠି ତାର ସବୁ ଡିଟେଲ୍ ଦେଇଦେଇଛି। ଷ୍ଟେଜ୍ 1ରେ ତୁମର ଟୋଟାଲ୍ 50ଟା କୋଶ୍ଚିନ୍ ଆସିବ, ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ଲେଖା ରହିବ ଏବଂ ଯେଉଁ ପେପର ଆସିବ, both Hindi and English question ଆସିବ। ତାପରେ କ'ଣ ଦେଲେ ନା the question paper will be, ଯେଉଁଟାକି ତୁମର ଚାରିଟା ସେକ୍ସନ୍ ଆସିବ। ଫାଷ୍ଟ ତୁମର ସାଇନ୍ସ, ତାପରେ ମ୍ୟାଥମେଟିକ୍ସ, ତାପରେ ଜେନେରାଲ ଆୱାରନେସ୍। ଏଇଠି ତୁମର ତିନିଟା ସେକ୍ସନ୍ ଆସିବ କେବଳ। ମାନେ SSRରେ ଇଂଲିଶ ରହୁଥିଲା, MRରେ କେବଳ ଇଂଲିଶ ଛାଡ଼ି ଦେଇକି ବାକି ଆଉ ତିନିଟା ସେକ୍ସନ୍ ଆସିବ ତୁମର କୋଶ୍ଚିନ୍। ତାପରେ ଏଇଠି କ'ଣ ଦେଲେ ନା ଆମର ନା ଏଇଠି ଦେଲା the standard of the question paper will be, ତୁମର ଯେଉଁ ମାନେ ଯେଉଁ ଏକ୍ଜାମ୍ ହେବ, ଏଇଟା ତୁମର 10th standard ହେବ। ଏଠି ସିଲାବସ୍ ଆଣ୍ଡ ଯେଉଁ sample paper of the examination, ଯଦି ଜାଣିବାକୁ ଚାହୁଁଛ ତାର ସିଲାବସ୍ ଏବଂ ତାର କେମିତି କ'ଣ କୋଶ୍ଚିନ୍ ଆସୁଛି, ତୁମେ ଚାହିଁଲେ ବି ତାର ଅଫିସିଆଲ ୱେବସାଇଟ୍ ଯେମିତିକି joinindiannavy.gov.in, ତୁମେ ଯାଇକି ସେଥିରେ ଚେକ୍ ଆଉଟ୍ କରିପାରିବ। ସୋ ଇଏ ହେଲା ପରେ ଯେଉଁମାନେ କି ତାର ମଧ୍ୟ ଏଇଠି ରଙ୍ଗ ଆନ୍ସର ଯେଉଁ ଆମର ପେନାଲ୍ଟି ବା ଯେଉଁ ରହିଛି ଆମର 0.25 ମାର୍କ, ତୁମର ଗୋଟେ କୋଶ୍ଚିନ୍ ଭୁଲ ହେଲେ ତୁମର କଟିବ। ସୋ ଯେଉଁମାନେ କି ଆମର Indian navy entrance test clear କଲ, ତାପରେ ତୁମକୁ କ'ଣ ତୁମର ଷ୍ଟେଜ୍ 2 ହେବ। ଷ୍ଟେଜ୍ 2 ଯେଉଁଟାକି ତୁମର କ'ଣ ନା ତୁମର ଫିଜିକାଲ ଫିଟନେସ୍ ଟେଷ୍ଟ ହେବ ଏବଂ ତୁମର ରିଟନ୍ ଏକ୍ଜାମିନେସନ୍ ହେବ ଏବଂ ତୁମର ରିକ୍ରୁଟମେଣ୍ଟ ମେଡ଼ିକାଲ ହେବ। ଏବଂ ଯେ ଆମର ଦେଖିବାକୁ ଗଲେ ଯେଉଁ ଇଣ୍ଡିଆନ୍ ନେଭି MR ପାଇଁ ରହିଛି, ତୁମର ଯେଉଁ ଆପ୍ଲିକେସନ୍ ଫି ରହିଛି, ତୁମକୁ 550 ଟଙ୍କା ଦେବାକୁ ପଡ଼ିବ। ଏଇଟା କେତେବେଳେ ଦେବ? ତୁମର ଯେତେବେଳେ ଇଣ୍ଡିଆନ୍ ନେଭି ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ସେଇଟା ତୁମକୁ ସେତେବେଳେ ଦେବାକୁ ପଡ଼ିବ। ଷ୍ଟେଜ୍ 2 ପାଇଁ ତୁମର ଏଠି କିଛି ମାନେ ପେମେଣ୍ଟ ଦେବାକୁ ପଡ଼ିବନି। କେବଳ ତୁମର ଷ୍ଟେଜ୍ 1ରେ ତୁମର 550 ଟଙ୍କା ତୁମର ଦେବାକୁ ପଡ଼ିବ। ତାପରେ ଦେଖିବାକୁ ଗଲେ ଏଠି ଯେଉଁମାନେ କି ଷ୍ଟେଜ୍ 2, ଷ୍ଟେଜ୍ 1 କମ୍ପ୍ଲିଟ୍ କରିସାରିଲା, ଯେଉଁ ଆମର ଟେଷ୍ଟ ହେଲା ପରେ ତୁମର ସର୍ଟ ଲିଷ୍ଟ କରାହେବ। ସର୍ଟ ଲିଷ୍ଟ କଲା ପରେ ତୁମକୁ କ'ଣ କରାଯିବ? ଯେଉଁ କଲ୍ ଲେଟର୍ ଦିଆଯିବ। କେଉଁଥିପାଇଁ ନା ତୁମର ଫିଜିକାଲ ଫିଟନେସ୍ ଟେଷ୍ଟ। ଫାଷ୍ଟ ତୁମର ଫିଜିକାଲ ଯେଉଁ PST ହେବ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ସେଇଟା ତାର କ'ଣ ହେବ? ଫାଷ୍ଟ ତୁମର ଚାରିଟା ପ୍ରୋସେସ୍ ହେବ। ଗୋଟେ 1.6 କିଲୋମିଟର ରନିଂ ହେବ, ଆଉ ଗୋଟେ ଉଠ ବୈଠ ହେବ, ଆଉ ଗୋଟେ ପୁଷଅପ୍, ଆଉ ଗୋଟେ ହେଉଛି କ'ଣ ବେଣ୍ଟ ନି ସିଟଅପ୍ ହେବ। ମେଲ୍ ଆଉ ଫିମେଲ୍ ପାଇଁ ମାନଙ୍କ ପାଇଁ ଅଲଗା ଅଲଗା ହେବ। ସୋ 6 ମିନିଟ୍ 30 ସେକେଣ୍ଡ ଯେଉଁଟାକି ତୁମର 1.6 kilometer running complete କରିବାକୁ ପଡ଼ିବ ଏବଂ ଫିମେଲ୍ ମାନଙ୍କ ପାଇଁ ରହିଛି 8 ମିନିଟ୍। ଏବଂ ତାପରେ ଦେଖିବାକୁ ଗଲେ ଆମର ସ୍କ୍ୱାଟ୍ସ ବା ଉଠ ବୈଠ ରହିଛି 20ଟା ମେଲ୍, ଫିମେଲ୍ ମାନଙ୍କ ପାଇଁ ରହିଛି 15ଟା ଏବଂ ପୁଷଅପ୍ ଯେଉଁ ରହିଛି ଆମର ମେଲ୍ ମାନଙ୍କ ପାଇଁ ରହିଛି 15ଟା ଏବଂ ଫିମେଲ୍ ମାନଙ୍କ ପାଇଁ ରହିଛି 10ଟା। ଏବଂ ଆମର ଯେଉଁ ରହିଛି ବେଣ୍ଟ ନି ସିଟଅପ୍, ଆମର ମେଲ୍ ମାନଙ୍କ ପାଇଁ ରହିଛି 15ଟା ଏବଂ ଫିମେଲ୍ ମାନଙ୍କ ପାଇଁ ରହିଛି 10ଟା। ତାପରେ ସରିଲା ପରେ ତୁମର ଷ୍ଟେଜ୍ 2 ଯେଉଁଟାକି ରିଟନ୍ ଏକ୍ଜାମ୍ ହେବ, ସେଟା ସେମିତି ତୁମର ଯେମିତି ଆମର ନେଭି ଏଣ୍ଟ୍ରାନ୍ସ ଟେଷ୍ଟ ହେଇଥିଲା, 50ଟା କୋଶ୍ଚିନ୍ ଆସିବ, ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ଆଉ ହିନ୍ଦୀ ଆଣ୍ଡ ଇଂଲିଶ ଆସିବ ଏବଂ ମଲ୍ଟିପୁଲ୍ ଚଏସ୍ ବା ଅବଜେକ୍ଟିଭ କୋଶ୍ଚିନ୍ ଆସିବ। ଏବଂ ଯେଉଁ ଦୁଇଟା ସେକ୍ସନ୍ ହେବ, ଗୋଟେ ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ଆଉ ଗୋଟେ ଜେନେରାଲ ଆୱାରନେସ୍ ଆସିବ। ଏବଂ ତୁମେ ଚାହିଁଲେ ବି ତାର ଯେଉଁ ସିଲାବସ୍ ଆଣ୍ଡ ଯେଉଁ ଏକ୍ଜାମ୍ ଅଛି, ଏଇଟା ତୁମେ ଚାହିଁଲେ ବି ତୁମେ ତାର ଅଫିସିଆଲ ୱେବସାଇଟ୍ରେ ଦେଖିପାରିବ। ଏବଂ ମଧ୍ୟ ଏଠି ତାର ଟାଇମ୍ ଡ୍ୟୁରେସନ୍ ରହିଛି, ଯେଉଁଟାକି ତୁମର 30 ମିନିଟ୍, 30 ମିନିଟ୍ ରହିଛି। ସୋ ଇଏ ହେଉଛି ତୁମର ଯେଉଁ ରିଟନ୍ ଏକ୍ଜାମିନେସନ୍। ଯେଉଁମାନେ କି ରିଟନ୍ ଏକ୍ଜାମିନେସନ୍ କ୍ଲିୟର କଲେ, ତାପରେ ତୁମର ରିକ୍ରୁଟମେଣ୍ଟ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଏଠି ମଧ୍ୟ ତାର ଯେଉଁ ଦେଇଦେଇଛି ଆମର ଯେଉଁଠି ହେବ, ତାର ମଧ୍ୟ ଭେନ୍ୟୁ ଦେଇଦେଇଛି, କେଉଁଠି ତୁମର କ'ଣ ଟେଷ୍ଟ ହେବ। ଏବଂ ମିନିମମ୍ ହାଇଟ୍ ରହିଛି ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ରହିଛି କେତେ ନା 157 ସେଣ୍ଟିମିଟର ରହିଛି। ଏବଂ ତୁମେ ମାନେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଅଧିକ ଇନଫର୍ମେସନ୍ ଆଣିବାକୁ ଚାହିଁଲେ ବି ମଧ୍ୟ ଏଇ ନୋଟିଫିକେସନ୍ ଆପଣ ପଢ଼ିପାରିବେ। ସୋ ନୋଟିଫିକେସନ୍ ଆପଣ କେଉଁଠି ପାଇପାରିବେ ନା ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଏଠି ତାର ସବୁ ଡିଟେଲ୍ ଦେଇଦେଇଛି, ଯେମିତିକି ଜେଣ୍ଡର, ପ୍ରେଗନେନ୍ସି, ଟାଟୋ, ତାର ଆମର ଭିଜୁଆଲ ଷ୍ଟାଣ୍ଡାର୍ଡ଼ କ'ଣ କ'ଣ ହେବ। ତାପରେ ହେଲା ପରେ ତୁମର ଏଇଠି ଦେଇଦେଇଛି ଆମର ଯେଉଁ ଟ୍ରେନିଂ ହେବ, ଏଠି କ'ଣ ଦେଇଛି ନା training for Agniveer 2/2025 will tentatively commence in September 2025। So ଏଠି ମଧ୍ୟ ଟ୍ରେନିଂ ଡେଟ୍ ମଧ୍ୟ ସେଇଠି ମୁଁ ତୁମକୁ କହିଥିଲି, ସେ ଯେଉଁ ଆମର ଡେଟ୍ ଯେତେବେଳେ ତୁମକୁ କହିଲି। ଏବଂ ତାର ଯେଉଁ ଟ୍ରେନିଂ ହେବ କେଉଁଠି ନା INS Chilika, ଓଡ଼ିଶାରେ ତୁମର ଟ୍ରେନିଂ ଦିଆଯିବ। ତାପରେ ଆସିଲା କ'ଣ ଏଇଠି ଆମର how to apply ଆସିଲା। ସୋ ଆପ୍ଲାଏ ଲିଙ୍କଟା ଆପଣଙ୍କୁ ମଧ୍ୟ ସେଇ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ସୋ ଯେଉଁମାନେ କି ଏଲିଜିବଲ୍ ଅଛ, ମାନେ 10th pass କରିଛ, ଇଣ୍ଡିଆନ୍ ନେଭିରେ ଆପ୍ଲାଏ କରିବାକୁ ଚାହୁଁଛ, ସେମାନେ ଯାଇକି ଆପ୍ଲାଏ କରିଦିଅନ୍ତୁ। ମାନେ ବହୁତ ଭଲ ମାନେ ରହିଛି ତାର, ମାନେ ଫାସିଲିଟି ଭଲ ରହିଛି ତାର, ଯେମିତି ମାନେ ଭଲ ଇଜି ଲେବୁଲ୍ କୋଶ୍ଚିନ୍ ଆସିବ।
ତାପରେ ଏଇଠି ଦେଖିବାକୁ ଗଲେ ଏଇଠି ଆମେ ତାର ସବୁ ଡିଟେଲ୍ ଦେଇଦେଇଛି, ଯେମିତିକି ଆମର ଫଟୋଗ୍ରାଫ କେତେ, ମାନେ କେତେ ସାଇଜ୍ର ଦରକାର ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର। ତାପରେ ମଧ୍ୟ ଏଇଠି ତାର ଦେଇଦେଇଛି ଯେଉଁ ଲାଷ୍ଟ ଡେଟ୍ ଜାଣିଲ, ଆମର ଲାଷ୍ଟ ଡେଟ୍ ରହିଛି 10 ଏପ୍ରିଲ 2025। ସୋ ଏଇ ଡେଟ୍ ପୂର୍ବରୁ ତୁମେ ଯାଇକି ଆପ୍ଲାଏ କରିଦିଅ। ସୋ ଏତିକି ହେଉଛି ଆମର ଯେତିକି ରହିଲା ଇଣ୍ଡିଆନ୍ ଏମ୍ଆର୍ ବା ନେଭି ଏମ୍ଆର୍ ପାଇଁ ଯେତିକି ରିକ୍ୱାରମେଣ୍ଟ ରହିଲା, ସେତିକି ମାନେ 80% ପ୍ରାୟତଃ ମୁଁ କହିଦେଇଛି। କେବଳ ସିଲାବସ୍ ଏବଂ ତାର ଯେଉଁ ଏକ୍ଜାମ୍ ପାଟର୍ନଟା ଆପଣ ଯାଇ ସେ ତାର ଯେଉଁ ଅଫିସିଆଲ ୱେବସାଇଟ୍ରୁ ଦେଖିପାରିବେ। ସୋ ଜୟ ଜଗନ୍ନାଥ।